ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଉ। ଆଉ ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ରାସନ ଦୋକାନରୁ। ରାସନ ନେଇକି ଯିବି ଏଇନା। ଅଙ୍କଲ ଆମର ବଇଛନ୍ତି, ଆମର ଏଠୁ ବାକି ରାସନ ଖାଉ। ଆଉ ସଉଦା କ'ଣ ଯିବ, ସଉଦା କିଛି ନାହିଁ, ଚା ନାସ୍ତା ହେବ, ସେଥିପାଇଁ ବର୍ନ ଆଉ କ୍ଷୀର ଗଲା। ଚା ଆମର ହେଉଛି, ଚା ଆଉ 2 ମିନିଟ୍ ଗଲେ ରେଡ଼ି ହେଇଯିବ। ତାପରେ ଚା ସହିତ ବର୍ନ ଖାଇବା। ଚା ବ୍ରେଡ଼ ରେଡ଼ି। ଚା ସହିତ ବ୍ରେଡ଼ କମ୍ବିନେସନ୍ ପୁରା ଅଲଗା ପ୍ରକାର, ଖାଇବ ପୁରା ମସ୍ତ ଲାଗିବ। ଘରେ ଆମେ ଖାଉ, ଏଇଟାକୁ ପାରୁଟି କହୁ, ଏଠି ବର୍ନ କହୁଛନ୍ତି, ସେଇ ଏକା କଥା। ଗାଁରେ ଟିକେ ଅଲଗା ପ୍ରକାର, ଏଠି ଟିକେ ଅଲଗା ପ୍ରକାର। ଆଉ ଝାଟିଆ ଏଠି ଖାଉଛି। ଝାଟିଆ ଏମିତି ହେଇଛି ମାନେ ମୁଣ୍ଡ ଖରାପ, ମାନେ ଗୋରୁ ବି ଗୁହାଳରେ ସିଏ ଭଲ ହେଇକି ରହୁଛନ୍ତି, କିନ୍ତୁ ଇଏ ସେମିତି ରହୁନି। ଯେମିତି ଆଉ ହେଉଛି ମଇଁଷି ଭଳିଆ ପାଣିରେ ଯେମିତି ମଇଁଷି ପଡ଼ିଯାଏ ସେମିତି ପଡ଼ିଯାଉଛି। ଉଠେଇଛି ତାକୁ ଏଇନା ନାତ ମାରି ମାରି। ଚିକୁର ମୋର ଯାଇଥିଲୁ, ଦୁଇଟା ତିନିଟା ଇନଷ୍ଟାଗ୍ରାମ ଭିଡ଼ିଓ କରିକି ଆଇଲୁ। ଇଏ କରିଛି, ଆର ପଳେଇ ଆସିବ ଭିଡ଼ିଓ। ମୁଁ କରିନି, ମୋତେ ଜବରଦସ୍ତିଆ କରେଇଛି। ମୁଁ କରିଛି, ଦିଅ ଭଲ ହେଇନି, ଦେଖିବା ପୋଷ୍ଟ କରିଦେବା। ଆଉ ଇନଷ୍ଟାଗ୍ରାମ ଆଇଡି କ'ଣ?
SK Subu.
SK Shibu. ମୋର କେସ୍ ପରିଡ଼ା। ଆଉ ଆମର ତ ଯେଉଁ ଭ୍ୟୁ ଯାଉଛି କହିଦେଲେ ଯାଇକି ଫଲୋ କରିଦେବେ।
ମୋର ଭ୍ୟୁ ଯାଉଛି 100।
ମୋ ୟୁଟ୍ୟୁବ୍ ଭ୍ୟୁ କଥା କହୁଛି, ଜମା 40-50 ଯାଉଛି। ହେଲା ଏଇଆ। ଆଉ ଯିବା, କ'ଣ କରିବା।
ମୋ ୟୁଟ୍ୟୁବ ଚ୍ୟାନେଲ ବି ସବସ୍କ୍ରାଇବ କରିଦବ।
ୟାରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି, ରୋଷ୍ଟିଂ ଭିଡ଼ିଓ କରିବ, ସୋଦା ସୋଦି ପ୍ରବଳ।
ନା, ସୋଦା ସୋଦି ନୁହଁ, ମୁଁ ତାକୁ ବନ୍ଦ କରିଦେଇଛି, ଚଲେଇବିନି, ଘରେ ଦେଖି ପାଟି କରିବେ।
ଦେଖିବା ଝାଟିଆ କ'ଣ କରୁଛନ୍ତି ରୋଷେଇ। ମୁଁ ଯାଇଥିଲି କାକୁଡ଼ି ଆଉ ଲେମ୍ବୁ ନେଇକି ଆଇଲି ସାଲଡ଼ ପାଇଁ। ଥଣ୍ଡାରୁ କାଶଟା ଟିକେ ହେଉଛି। ଝାଟିଆ ଡାଲି ଫୁଟେଇ ଦେଲେ। ଏଠି ମଟର ଆଳୁ ସିଝା ହେଉଛି, ଆଜି କଷାଟା ହେବ। ଭାତ ହେଇସାରିଛି, ଆଉ ଖାଇଦେବା। ଆଉ ମୁଁ ଯାଉଛି ଗାଧେଇମି, କାଲି ଗାଧେଇ ନଥିଲି। ଯାଉଛି ଗାଧେଇମି, ଗାଧେଇକି ଠାକୁର ପାଖରେ ପୂଜା କରି ପୁଣି ଦେଖାହେବା। ଆଉ ଓକେ, ଠାକୁର ପୂଜାପୂଜି ସରିଲା, ଏବେ ଖାଇ ବସୁଛୁ। ଆଉ ଝାଟିଆ କ'ଣ କରୁଛି, ମାନେ ଆଜି ଆମର ଡାଲି ଆଉ ମଟର ଆଳୁ ତରକାରୀ ହେଇଛି। ମାନେ ମଟର ଆଳୁ ତରକାରୀ ଏତେ ଲୁଣ ପକେଇ ଦେଇଛି, ମାନେ ପାଟିରେ ପୁରେଇ ହେଉନି। ଦେଖନ୍ତୁ, ଆଜି ଡାଲି ହେଇଛି, ଡାଲିଟା କୁଆଡ଼େ ଏତେ ଧ୍ୟାନ କେଜାଣି। ଆଉ ମଟର ଆଳୁ ତରକାରୀ ପୁରା ମାନେ ଲୁଣ ଆଉ ମାନେ ସାଲଡ଼, ମୁଁ ସାଲଡ଼ ଆଉ ଡାଲି ଲଗେଇକି, ଡାଲି ଆଉ ସାଲଡ଼ ଲଗେଇକି ଖାଉଛି, ଆଉ ଏଟାକୁ ଖାଉନି, ମାନେ ଏତେ ଲୁଣ ସେ ପକେଇଛି। ଛାଡ଼, ଖାଇଦେବା, ଶୋଇପଡ଼ିବା, ଯାହା କରୁଛି କରୁଛି। ଖାଇବା ପିଇବା ସରିଲା, ଏବେ ଶୋଇବାକୁ ଆସିଲୁ। ଯାଉଛୁ ଶୋଇବୁ। ଶୋଇକି ଉଠିଲେ ଯାହା କରିବା। ଆଉ ଆଜି ଏ ଯେଉଁ ନୂଆ ଲୋକ ଗୁଡ଼ା ଦେଖୁଛ, ଆଜି ମୋନା ଆଉ ଇଏ ହେଉଛି ମୋନା ବଇଛି, ଇଏ ହେଉଛି ମଧୁ, ରୋଷେଇ ଯିଏ କରୁଛି। ତାଙ୍କର ଆଜି ଆନିଭର୍ଷରି, ସେକେଣ୍ଡ ଆନିଭର୍ଷରି, ତେଣୁକରି ତାଙ୍କୁ ସମସ୍ତେ ୱିଶ୍ କରିଦିଅ। ଏଠି ଚିକେନ, ମାନେ ପିଆଜ ଯେଉଁ ଜରା ହଉ ଚିକେନ ହେବ। ଏଠି ଛତୁ, ଛତୁଟା କେବଳ ସ୍ପେଶିଆଲ ମୋ ପାଇଁ, ମୁଁ ଆଇଁଷ ଖାଇବିନି ହେଲା। ଆଉ ମୋନା ଏଠି କଟାକଟି କରୁଛନ୍ତି, ଆଉ ମୁଁ ବେଲୁନ ଏଠି ଫୁଙ୍କୁଛନ୍ତି ନା, ଟିକେ ସଜାସଜି ହେବ। ଏଇ ଯେଉଁ ଆନିଭର୍ସରୀ ଦେଖୁଛନ୍ତି, ଏଇଟା ଅର୍ଦ୍ଧେ ଓଡ଼ିଆଟା ଆର ବର୍ଷ ହେଇଥିଲା, ଆଉ ଏ ବର୍ଷ ଏକରେ ହେବ ନୂଆ ଅଲଗା ସେଟିଂ। ସେଇଟା ତାଙ୍କ ରୁମ୍ ଦେଖିଦିଅ। ସବୁ ସଜାସଜି ସରିଲା ପରେ ପୁଣି ଆମେ ଆଉ କିଛି କହିବେ ଆପଣଙ୍କ ଆନିଭର୍ସରୀ ଉପଲକ୍ଷେ? ଆଉ ସଜାସଜି ସରିଲା ପରେ ଆମେ ଦେଖୁଛୁ ଆଉ କେମିତି କ'ଣ ସଜେଇଲୁ କ'ଣ ନାହିଁ। ଚିକୁ କଲ୍ କରାହେଇଥିଲା, ଚିକୁ ଏବେ ଆଉଛି। ଚିକୁ ବୋଧେ ଆଇଲେ, ତାଙ୍କ ଗୀତରୁ ଜଣା ପଡ଼ୁଛି, ଗୁଗୁନି ଚପଲ ପିନ୍ଧିକି ଏ ଧରି ପକେଇଲେ। ସଜାସଜି ଦାୟିତ୍ୱ କହିସାରିଲାଣି ମୋର, ମୁଁ ସେତିକି ସଜେଇ ସାରିଲିଣି। ମୋନା ତାର ବସିକି ଏଠି ବେଲୁନ ଫୁଙ୍କୁଛି, ଯେହେତୁ ତାଙ୍କ ବାର୍ଥଡେ ନା ବାର୍ଥଡେ ନୁହେଁ, ଆନିଭର୍ସରୀ। ଆଉ ଏଠି ତାଙ୍କର ସ୍ୱାମୀ ରୋଷେଇ କରୁଛନ୍ତି ପୁରା।
ଆମେ ରୋଷେଇ କରୁଛୁ।
ଏପଟରେ ଚିକେନ କଷା, ସେପଟେ ଛତୁ କଷା। ଛତୁଟା ସ୍ପେଶାଲ କାହା ପାଇଁ ହେଉଛି ଭାଇ, ତମେ ଜାଣିଛ? ଛତୁ କାହା ପାଇଁ ହେଉଛି?
ମୋ ପାଇଁ।
ହେଲା। ଆଉ ସିଏ ଯେହେତୁ ତାଙ୍କ ଆନିଭର୍ସରୀ, ସିଏ ବହୁତ ବିଜି, ସେ ରୋଷେଇ କରିକି ମାନେ ଦେବେ ଖାଇବା ନାଗି। ଆଉ ସେ ପୁଣି ଗେଟଅପ୍ ଚେଞ୍ଜ କରିସାରିଲେ ଆମେ ପୁଣି ସେତେବେଳକୁ ଦେଖାଉ କି ମଝିରେ ଆହୁରି ଆସିବ ସର୍ଟ। ଏତିକି ବେଲୁନ ସବୁ ଅଛି, ଏଗୁଡ଼ା ସବୁ।
ଏଗୁଡ଼ା ସବୁ ମୁଁ ଫୁଙ୍କିଛି।
ଇଏ ଫୁଙ୍କିଛି ଘୁଗୁନି। ଏବେ ମାନେ ଏଇ ଯେଉଁ ଜୋତା ଖଣ୍ଡିକ ଦେଖୁନ, ମୁଁ ଏଇ ଜୋତାଟା ତାର ସବୁବେଳେ ଲୁଚେଇ ଦିଏ ଗୋଟେ ପଟ, ମାନେ ଏଇ ଜୋତାଟାକୁ ଦେଖିଲେ ମୋ ଭାରି ଦେହ କଣ ହେଇଯାଏ। ହେଲା ଆଉ
ତପନ ହେଇଥିଲେ କି ମଜା ଲାଗୁଥିଲା, ତପନ ବିକି ବହୁତ ମିସ୍ ହଉଛି ତାଙ୍କୁ।
ହଁ, ଚିକୁ ଗିଫ୍ଟ ଦୋକାନରେ ବସିଛନ୍ତି।
ଗିଫ୍ଟ ନେବେ, କ'ଣ ନେବେ ତାର ସିଲେକ୍ସନ୍ କରିସାରିଲେଣି। କ'ଣ ନେବ? ବହୁତ ସାରା ଗିଫ୍ଟ ଅଛି, ତା ନେଲେ କ'ଣ ଆଉ କିଛି ନେବେ?
ନା ନା, ସେଇ ସେତିକି ଆଉ ପ୍ୟାକ୍ ହେଉଛି ଆମର।
ପ୍ୟାକ୍ ହେଉଛି ସେଠି ଆମ ଗିଫ୍ଟ ନେଇକି ଯିବ। ଆଉ ଫାଇନାଲି ଚିକୁ ତାଙ୍କର ଗିଫ୍ଟ କିଣିକି ଆସିଲୁ। ଏବେ ଗାଡ଼ି ଷ୍ଟାର୍ଟ କର।
ଏବେ ଗାଡ଼ି ଷ୍ଟାର୍ଟ କର।
ଗାଡ଼ି ଷ୍ଟାର୍ଟ କରିବା, ଯିବା। ଯେହେତୁ ମୋ ପାଖରେ ପଇସା ନାହିଁ, ମୁଁ ଗିଫ୍ଟ ଦେବିନି ହେଲା। ମୋର ବାକି ଖାତା ରହିଲା, ମୁଁ ମୋର ଦେମି, ଇଏ ଯେଉଁ ପରେ ଦେମି। ସେଥିରେ ପୁରା ଯାଏ ସେଠି ଆମେ ସକାଳେ ଆଜି ଚା ପିଇଥିଲୁ। ତାପରେ ଚିକୁ କହିଲେ ସେଠି ଆମର ଗୋଟେ ଓଡ଼ିଆ ଦହିବରା ଦୋକାନ ଏଠି ଗୋଟେ ନୂଆଟେ ପୁଣି ଉଦ୍ଘାଟନ ହେଇଛି। ମୁଁ ସେଦିନ କହୁଥିଲି ନା, ଜଣେ ଯଦି ଗୋଟେ କ'ଣ କଲା, ତାର ଭଲ ଚାଲିଲା, ଆଉ ଜଣେ ସେଇଟା ସାଙ୍ଗେ ସାଙ୍ଗେ ପକେଇବ। ମାନେ କିଛି ଦିନ ହେଇନି, ଏଠି ଆମର ଗୋଟେ ପଡ଼ିଲାଣି। ଆଉ ଚିକୁ କହିଲା ଏଠୁ ଟିକେ ଟେଷ୍ଟ କରିଦେବା। ଆମେ ଆସୁ ଏଠୁ ଟେଷ୍ଟ କରିବା ନାହିଁ, ଦେଖିବା କ'ଣ ହେଉଛି। ଦହିବରା ଭିତରେ କୁଲଫି ପଡ଼ିଛି, ଦହିବରା ଆଳୁଦମ। ଆମେ ଆସି ପହଞ୍ଚିବାରୁ ଦହିବରା ଭାଇ କହୁଛନ୍ତି ଖାଲି ହେଇଯାଇଛି ବୋଲି। ୟା ମନ ଦୁଃଖ। ଚାଲ ଯିବା, ଚାଲ। ଆସିଗଲାଣି। ଭାଇ କହୁଛନ୍ତି ସେ ଆସିଯିବେ ବୋଲି ଜଲ୍ଦି, କିନ୍ତୁ ଆମେ ବେଶୀ ଟାଇମ୍ ୱେଟ୍ କରିପାରିବୁନୁ। ଦହିବରା ଆମର ରେଡ଼ି ହେଉଛି, ସାଇଡ଼୍ରେ ପାଲକ ଶାଗ ବିକ୍ରି ହେଉଛି। ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ଗାଡ଼ି ଲାଇନ୍ ନା। ଆଉ ଭାଇ ଏଠି ରେଡ଼ି ଅଛନ୍ତି ଖାଇବା ନାଗି। ଦହିବରା ମେକିଂଟା ଟିକେ ଦେଖିବା। ଆଳୁଦମ ନାଇଁ କି?
ଏଇଟା ଆଳୁଦମ ମଟର
ଓ, ଗୋଟେରେ ଆଳୁଦମ ମଟର ସବୁ ପକେଇକି କରିଦେଉଛ? ଏଇଠି ଫ୍ରି ନା ଭଡ଼ା ଦଉଛ? ଭଡ଼ା ଦଉଛ? ଏ ଯୋଉ ଛିଡ଼ା ହେଇଛି ନା, ଏଇଠି ଝଗଡ଼ା କରୁଛନ୍ତି। ଆମେ ବର୍ତ୍ତମାନ ଏଠି ବସିଥିଲୁ, ରାଜୁ ଭାଇ କନ୍ଦାର ଆଣିବାକୁ ଯାଇଥିଲେ। ଏଠି ଆସୁ ଆସୁ ଆମର ଗୋଟେ ପୁରୁଣା ବନ୍ଧୁ, ଆଙ୍କର ବ୍ରହ୍ମପୁର ଆଉ ବ୍ଲକ ହେଉଛି ରଙ୍ଗେଇଲୁଣ୍ଡା। ଯେଉଁ ଗୀତ ବାହାରିନି ନା ରଙ୍ଗେଇଲୁଣ୍ଡା, ସେ ସେଇ ତାଙ୍କରି ସେଇ ବ୍ଲକ। ଆଉ ତାଙ୍କର ତେଣୁକରି ଇଏ ବହୁତ ପୁରୁଣା ସାଙ୍ଗ, ଆମେ ସାଙ୍ଗ ହେଇ ଜିମ୍ କରୁଥିଲୁ ହେଲା। ଆଉ ସେ ବହୁତ ହସୁଛନ୍ତି। ତାଙ୍କର କାଲି ବ୍ଲଗ୍ସଟା ଆସିବ, ତାଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛ ତ କାଲି ଦେଖିବ ହେଲା। ତମେ ଦେଖିବ, ତମେ ଆଉ 10 ଜଣ ସାଙ୍ଗକୁ ସେୟାର କରିବ, ସେ କରିବେ ହେଲା। କ'ଣ ହେଇଛି ମାଲିକ?
ରୋଷେଇ।
ହେଁ, କ'ଣ ଚିକେନଟା ସେତିକି ହେଇନି? ଭାତ ହେଲାନି ନା? ଗ୍ୟାସ୍ ଟିକେ କମ୍ ଚାଲୁଛି ବୋଲି ହଉନି। ମାଲିକ ବହୁତ ଟେନସନ୍। ମୁନା।
ହେଇଗଲାଣି।
ହେଇଲାଣି। ଆଉ ତମେ ବାହାରୁନ ମାଲିକ, ପ୍ୟାଣ୍ଟ ସାର୍ଟ ପିନ୍ଧୁନ। ହେଇ ହେ, ମୋନା ପୁରା ରେଡି ହେଇକି ଆଇଲା। ଯା, ମୁଁ ତାର ପୁରା ଫୁଲ ପୁରା ନେଇଯା ଉଡୁ କାଇଁ। ମୋନା ପୁରା ରେଡି ହେଇକି ଆସିଛି। ଆଉ ତୁମ ମାଲିକ ଯା, ରେଡି ହୁଅ ଜଲ୍ଦି।
ସେ ଯୋଉ କେକ୍ ନୁହେଁ?
ବର୍ତ୍ତମାନ ଆନିଭର୍ସରୀ ଆଟେଣ୍ଡ କରିବା ପାଇଁ କଣ୍ଢେଇ ଆସି ଯାଇଛନ୍ତି। ସିଏ ହେଉଛନ୍ତି ମେନ୍ ଲୋକ। କଣ୍ଢେଇ ଏକରକୁ ନା ହେଲେ ମେନ୍ ଲୋକ। ଭାଉଜ ବି ଆସି ଯାଇଛନ୍ତି, କଣ୍ଢେଇଙ୍କର ମା ହେଲା। ଆଉ ସବୁ ରେଡ଼ି ହେଇଗଲେଣି ଆମର। ଆଜି ଅଳ୍ପ ଲୋକରେ କଟାକଟି କରିଦେବୁ ହେଲା। ଏଇ ଚାଲ ଚାଲ, ଛିଡ଼ା ହୁଅ। ସୁଶାନ୍ତ ଭାଇ ଆସିପାରିବେନି, କାରଣ ଭାଇ ବୋଉ ଏଠି ଅଛନ୍ତି। କ୍ୟାଣ୍ଡେଲ ଭାଇ ସେଠି ଥୁଆ ହେଇଛି। ଫ୍ରି କ୍ୟାଣ୍ଡେଲ ଗୁଡ଼ା ଦେଖେଇଦେଲୁ ଟିକେ। ମାନେ ଏଠି ଦମଦାରିଆ କ୍ୟାଣ୍ଡେଲ ଦିଟା ଫ୍ରି ଦେଇଛନ୍ତି। ଏ ବଡ଼ଟା ପାଇଁ ମୋ ପକେଟରେ। ନିଅଟା ପୋତ ଏଇ ମଝିଆ ମଝି, ମଝିଆ ମଝି ପୋତ। କଣ୍ଢେଇ ତୁ ଆ। କଣ୍ଢେଇ ଟାଟା କରିଦେ।
ଏଠି କୋଉଠି ଲଗେଇଦେବା?
ବୋଲି ମୁଁ ରଖିଲି, ତାଙ୍କଠୁ ଆଣିକି ମାନେ ମୁଁ ଯୋଉ ଟେନସନ।
କାଳୁ, ହାଇ ହାଲୋ କରିଦିଅ।
ନିଅ ନିଅ, ଲଗା।
ଭାଉଜଙ୍କୁ କହିବାକୁ ପଡ଼ିବ ନା କ'ଣ? ଆଜି ଆନିଭର୍ସରୀ ଲୋକ ଇଏ ତାର ହେଲା।
ଆରକୁ ତମ ପାଳି ଆଉ କଣ?
ଆମେ ଭାଇ ବାହା ହବୁନି, ଆମେ ବାବା ଲୋକ, ଆମେ କୁଆଡ଼େ ବାହା ହବୁ? ଆମକୁ କ'ଣ ଝିଅ ମିଳିବେ ଯେ? ଆଜିକାଲି ଝିଅ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା କରୁଛନ୍ତି, ଆମେ ତ ପ୍ରାଇଭେଟ ଏମ୍ପ୍ଲୟି। ଏ ବ୍ଲଗରେ କଲେ ଗଲା, ଯୋଉଟା ସତ ସତ। ଆଉ ଆମ କମ୍ ପଡ଼ା ଦଉଛି। ଏ ରାଜା, ଯା ସେଠି ପାଖକୁ ଯା। Happy anniversary to Mona and Madhu.
ହଁ, ଆଜି ଉଠିଥିଲା। ଯାଆନ୍ତୁ, ତାଙ୍କ ଭିଡ଼ିଓଟା କରିଦିଅ।
ଫଟୋ ଉଠା ତ ରାଜା, ରହିତା ରହିତା, ସେମିତି ତା ଫଟୋ ଉଠ ରାଜା, ରାଜା।
ମୁଁ ଏଇ ବହି ଗୋଟେ କାଟିଲା।
ଇଏ କହୁଛି ମୋର ବାହାର କୋଉଦିନ ହବ, ମୋର ଆନିଭର୍ସରୀ ହବ।
ମୁଁ ନେଇକି ହେଲା।
ଭାଇ, ଏଇ ଭାଇର କିଏ ଗୋଟେ ତାର ମୁଖ ଅଛି ପୁରା ଦେଖେଇବ।
ଦେ।
ଭାଇ, ଏଡିଟିଂ କରିକି ତ ବଦୁରା ବୟସ
ହଁ।
ହଁ ମାଲିକ, ଉଠୁନ, ମଧୁରୀ କୁଆଡ଼େ ପଳେଇ ଭାଇ? ମଧୁରୀ ଝିଅ।
ଭାଇ।
ନା ନା, ସିଏ ଖାଇବନି, ସିଏ ଖାଉଛି ଭାଉଜ।
କ୍ରିମଟା ଦେଖ।
ଫଟୋ ଉଠା ରାଜେ।
ରାଜେ, ଆସ, ମୁଁ ତମକୁ ଟିକେ ଖାଇଦିଏ। ହଁ, ମୁଁ ବେଟର।
ରାଜା କହିଦିଅ।
ଆଉ
ରାଜେ, ଆସ।
ନା ନା, ଆରେ ଏଇଟା କଣ ମଧୁ ନା? ଯେହେତୁ ମୁଁ କଳା ଦେଖାଉଛି, କ୍ଲବକୁ ଆଣନି ମତେ ସକାଳୁ।
ସେ ତମକୁ କାଳିଆ ଷଣ୍ଢର ଆଖିଆ ଦିଆହେଇଛି। ଆମ ଭାଇ ଗରିବ ଦିନ ଆମେ ଥଣ୍ଡା ପିଉ ଆମେ। ଆଉ ଏଠି ଫଟୋ ଉଠା ଉଠି ଚାଲିଛି, ପୋଜିଂ ଏମାନେ ଏଠି ନେଉଛନ୍ତି। ଆଉ ଇଏ ତାର ଥଣ୍ଡା ଏତେ ଜଲ୍ଦି ପିଇକି ସରେଇ ଦବ ବୋଲି ମୁଁ ଜାଣିନଥିଲି।
ଆମେ ସିଙ୍ଗଲ ପାର୍ଟି ଏଠି ବସିଛୁ।
ସେ ମନ ଦୁଃଖ ତାର, କାହିଁ ତାର ବାହାର ହବ କୋଉଦିନ, ସେ ଆନିଭର୍ସରୀ ଏମିତି କରିବ, ସେ ସେଥିପାଇଁ ଗୋଟେ ମନ ଦୁଃଖ ଅଛି।
ଫୋନ ସିଏ ତାକୁ ଫୋନ ଭଲ କ୍ୟାମେରା।
ଏଇଠି ଆଖି ମୁଁ ଦେଇଛି।
ଫଟୋ ସୁଟ୍ ଚାଲିଛି।
ହଁ, ନେଇଯାଅ, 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 ନେଇଯାଅ।
କଣ୍ଢେଇର ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍, କ୍ୟାମେରା ଓମେନ୍ ମୋନା। ସିଏ ତା ନିଜ ଆନିଭର୍ସରୀରେ ନିଜେ ଥଣ୍ଡା ପିଇ ଦଉଛନ୍ତି। ସେ ତା ନିଜ ଆନିଭର୍ସରୀ ନିଜେ ଥଣ୍ଡା ପିଇ ଦଉଛନ୍ତି। ଏଠି ଗେଷ୍ଟ ଏଠି କହିଛନ୍ତି ହେଲେ।
ହଁ, ଏଇଥିରେ ଅନେଇ।
ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହେଉଛି। ଡ୍ୟୁଟିରେ ଆସିକି ଲେଟ୍ରେ ପହଞ୍ଚିଲି, ଏଠୁ ଟିକେ ଆସୁ ଆସୁ ଲେଟ୍ ହେଇଗଲା ଆଜି। ଆଜିର ବ୍ଲଗ୍ କେମିତି ଲାଗିଲା, କ'ଣ ଲାଗିଲା କହିବେ ଆଉ ଦେଖିବା, ଆଉ କହିବେ କ'ଣ ଦେଖିବା। ଆଉ ରହୁଛି, ବାଏ।